ବର୍ତ୍ତମାନ ପାଇଁ ଆମର ନୂତନ ଚାଷୀ କିନ୍ତୁ ବଡ଼ ଚାଷୀ ଜଣେ ସୁବ୍ରତ ଷଡ଼ଙ୍ଗୀ, ତାଙ୍କ ଡାକ ନାଁ ହେଲା ଗୋବିନ୍ଦ ନନା। ସେ ଚାଷ କରିଛନ୍ତି, ଦେଖନ୍ତୁ କେତେ ପରିମାଣରେ। ସେଇଥିପାଇଁ ମୁଁ କହିଲି ବଡ଼ ଚାଷୀ କିନ୍ତୁ ନୂତନ ହେଇକିରି ମଧ୍ୟ କେତେ ଛଣ ବାଡ଼େଇକିରି ରଖିଛନ୍ତି, ଆଉ କିଛି ବାଡ଼ା ହେବା ପାଇଁ ଅଛି। ଏଇ କୁଟା ଗଦା ଆଉ ଛଣ ଗଦା ବି, ଛଣ ଆହୁରି ଅଛି ବାଡ଼ା ହେବା ପାଇଁ। ଆଜି ରାତିରେ ବାଡ଼େଇବେ ସେ। ହେଇ ସେ ମିଶିକିରି କାମ କରୁଛନ୍ତି ତାଙ୍କ ପରିବାର ସହିତ। ତାଙ୍କ ବୋଉ ଥିଲେ, ଏଇ ବୋଉ ଥିଲେ, ହେଇ ତାଙ୍କ ମିସେସ୍ ବସିଛନ୍ତି, କ'ଣ କରୁଛନ୍ତି, ଧାନ ବାଛୁଛନ୍ତି। ମେସିନ୍ ବି ଥୁଆ ହେଇଛି, ଆଜି କିଛି ବାଡ଼ା ହେବ। ଯାହା ହଉ, କେତେ ପରିମାଣରେ ଧାନ ମିଳିଲା ତଥାପି ଅନୁମାନିକ?
ଆନୁମାନିକ କ'ଣ ଏବେ କହିବି, କହିଲା ପରେ କହିବି ନା।
ଯାହା ଏଥର ଭଲ ହେଇଛି ଧାନ ନା ଖରାପ, ତୁମକୁ କ'ଣ ଲାଗୁଛି?
ଧାନ ସେଇଭଳିଆ ଗୋଟେ ପ୍ରକାର ହେଇଛି ଆଉ ନୂଆ ଚାଷୀ ଯେହେତୁ ଆମେ କେମିତି ଜାଣିବା?
ଆଉ ଆରଥରକ ଚାଷ କରିବେ ନା ଏଥରକରୁ ବନ୍ଦ କରିବାକୁ ଚିନ୍ତା କରୁଛନ୍ତି?
ଚାଷୀ ପୁଅ, ଆମେ ଚାଷ କରିବା ନା ଆଉ ଖାଇବା କାଇଁ?
ତାଙ୍କ କନଫିଡେଣ୍ଟ ଦେଖୁଛନ୍ତି। ଯାହା ବି ହେଲେ ଏଥରକ ଯାହା ମାନେ ଭଗବାନଙ୍କ ଦୟା ଥିବ ସେୟା ହେବ, କିନ୍ତୁ ସେ ଆରଥରକ ମନୋବଳ ଦୃଢ଼ ଅଛି, ସେ ଆରଥରକ ମଧ୍ୟ ଚାଷ କିଛି କରିବେ।